Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ମହାଜନ ସୂତ୍ରେ ଏଠାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେଉଛନ୍ତି। ଏ ଭୌତିକ ଜଗତ ଏ ହେଉଛି ଅନ୍ଧକୂପ, ଅଜ୍ଞାନ ଅନ୍ଧକାର ବା ବିଷୟ ଅନ୍ଧକାର, ଆଉ ଗୃହ, ତଥାକଥିତ ଗୃହ, ଯେଉଁ ଘର ସଂସାର ବୋଲି ଲୋକ କହୁଛି, ତାହା ଏକ ଅନ୍ଧକୂପ ସଦୃଶ। ଗୃହାନ୍ଧକୂପ ବୋଲି ଶ୍ରୀ ପ୍ରହ୍ଲାଦ ମହାରାଜ ମଧ୍ୟ କହିଛନ୍ତି। ତଥାକଥିତ ଗୃହ ସଂସାର ଯେଉଁଠି ବ୍ୟକ୍ତି ସ୍ତ୍ରୀ ପୁତ୍ର ପରିବାର ମାନଙ୍କ ଦ୍ୱାରା ବାସ କରୁଛି, ସେଥିପ୍ରତି ଖୁବ୍ ଆସକ୍ତ ହୋଇପଡ଼ିଛି, ତାହା ହେଉଛି ଏକ ଅନ୍ଧକୂପ, ଗୃହାନ୍ଧକୂପ ବୋଲି କୁହାଯାଏ। ତାଇ ଅଜ୍ଞାନ ଅନ୍ଧକାର ରୂପକ ଅନ୍ଧକୂପ ଏକ। ସେ ଅନ୍ଧକୂପରୁ ଉଦ୍ଧାର କିପରି ମିଳିବ? ସେ ଅନ୍ଧକୂପରେ ଯାହା କହନ୍ତି ଅଜ୍ଞାନ ଅନ୍ଧକାରମୟ ଅନ୍ଧକୂପ ରେ କେତେ ଦୀର୍ଘ ଦିନରୁ, କେଉଁ ଅନାଦିକାଳରୁ ପଡ଼ିଛି, ଯାହା କୁହାଯାଇଛି। କୃଷ୍ଣ ବୋଲି ସେଇ ଜୀବ ଅନାଦି ବହିର୍ମୁଖ ଓ ଅନାଦି କାଳରୁ ସେ ବହିର୍ମୁଖ ହେଇ ଏ ସଂସାର ଅନ୍ଧକୂପରେ ପତିତ ହେଇଯାଇଛି। ପତିତ ହେଇକରି ଖୁବ୍ ଚିତ୍କାର କରୁଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଭୋଗ କରି ଚାଲିଛି, ତ୍ରିତାପରେ ଦଗ୍ଧୀଭୂତ ହେଇଛି। ଜନ୍ମ ମୃତ୍ୟୁ ଚକ୍ରରେ ଲକ୍ଷ ଲକ୍ଷ ବାର ଘୂର୍ଣ୍ଣାୟମାନ ହେଉଛି, ନାନା ଯୋନିରେ ଭ୍ରମଣ କରି କେତେ କ୍ଳେଶ, କେତେ ଯନ୍ତ୍ରଣା, କେତେ ଦୁଃଖ ପାଉଛି। ଏପରି କୋଉ ଅନାଦି କାଳରୁ ହେଇ ଚାଲିଛି। ଏଥିରୁ ଉଦ୍ଧାର ଉପାୟଟା କିଏ, ସେ କଥାଟା ଏ ନାରଦ ମୁନି ଏଠି କହୁଛନ୍ତି। କେହି ନିଜ ଚେଷ୍ଟା ବଳରେ, ନିଜର ଶକ୍ତି ସାମର୍ଥ୍ୟ ବଳରେ ଏଇ ଅନ୍ଧକୂପରୁ ଉଦ୍ଧାର ପାଇପାରିବ ନା, ପାଇପାରିବ ନା, କଦାପି ହେଇପାରିବ ନା। ସେଥିପାଇଁ ଦରକାର କ'ଣ ଏଠି କହୁଛନ୍ତି ଯେ ପୂର୍ବ ଶ୍ଲୋକରେ କହିଥିଲେ ସେ କୃଷ୍ଣ ବଳରାମ ଅଚ୍ୟୁତ ବା ବଳଦେବଙ୍କର ଆଶ୍ରୟ ଗ୍ରହଣ ବା ତାଙ୍କର କୃପା ବଳ ଯେ ପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ କେହି କେବେ ହେଲେ ଏ ବିଷୟ ଅନ୍ଧକୂପରୁ, ଅଜ୍ଞାନ ଅନ୍ଧକାର ଉପରୁ, ଗୃହାନ୍ଧକୂପରୁ ଉଦ୍ଧାର ପାଇପାରିବ ନା। ନିଜ ଶକ୍ତି ସାମର୍ଥ୍ୟ ବଳରେ ପାଇପାରିବ ନା, ନିଜର କୌଣସି ପ୍ରଚେଷ୍ଟା ବଳରେ ପାଇପାରିବ ନା। ଏ କଥାଟା ବିଶେଷ କରି କୁହାଯାଉଛି। ଏଥିରେ ବିଶେଷ କରି କହୁଛନ୍ତି ଏ କଥା ନାରଦ ମୁନି ଯେ ପତିତ ଜୀବ ଯଦି ସେ ଅଚ୍ୟୁତ ବଳ, ପୂର୍ବ ଶ୍ଲୋକରେ ଅଚ୍ୟୁତ ବଳ କଥା କୁହାଯାଇଛି। ଅଚ୍ୟୁତ ବଳ ଅଚ୍ୟୁତଙ୍କ ଠାରୁ ମିଳୁଥିବା ଚିଦ୍ବଳ, ବଳରାମଙ୍କର କୃପାବଳ ବା ଗୌର ନିତାଇଙ୍କର କୃପାବଳ ନ ପାଇବ ଯଦି, ବା ଅନ୍ୟ କଥାରେ ସେ କୃଷ୍ଣ ବଳରାମଙ୍କର ବା ଗୌର ନିତାଇଙ୍କର ପାଦଶ୍ରୟ ନ କରିବ ଯଦି, ତାହେଲେ ତାର ଏ ରଥ ବୋଇଲେ ଶରୀର ଯେ କି ରଥ ପରି କାର୍ଯ୍ୟ କରୁଛି, ଆଉ ଇନ୍ଦ୍ରିୟ ଗୁଡ଼ିକୁ ଯେ କି ରଥର ଘୋଡ଼ା ଭଳି କାର୍ଯ୍ୟ କରୁଛନ୍ତି, ଆଉ ବୁଦ୍ଧି ଯେ କି ସାରଥୀ କାର୍ଯ୍ୟ କରୁଛି, ଏମାନେ ସମସ୍ତେ ଏ ରଥକୁ ଇନ୍ଦ୍ରିୟ ଗୁଡ଼ିକ, ଏ ବୁଦ୍ଧି, ସାରଥୀ ସମସ୍ତେ ରଥକୁ ଟାଣି ନେଇକରି ସେ ଅନ୍ଧକୂପରେ ପକେଇ ଦେଉଛନ୍ତି। ଯଦି ତୁମେ ଅଚ୍ୟୁତ ବଳ ବଳଦେବଙ୍କର କୃପା ବଳ ପ୍ରାପ୍ତ ନ ହବ, ତାଙ୍କର ପାଦାଶ୍ରୟ ନ କରିବ, ତାହେଲେ ଏଇ ହବ, ଏ କଥା କହୁଛନ୍ତି। ପୁନଶ୍ଚ ଶତ୍ରୁମାନଙ୍କର କଥା, ଦସ୍ୟୁମାନଙ୍କର କଥା ହିଁ କହୁଛନ୍ତି। ପୂର୍ବ ଶ୍ଲୋକମାନଙ୍କରେ ସେ କଥା କୁହାଯାଇଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଆହାର, ନିଦ୍ରା, ଭୟ, ମୈଥୁନ, ଏଗୁଡ଼ାକ ହେଉଛି ଶତ୍ରୁ ସବୁ। ସେ କଥା କୁହାଯାଉଛି। ରୋଗ୍ସ ବିଷୟ, ଇଟିଂ, ସ୍ଲିପିଂ, ମେଟିଂ, ଏମାନେ ଦସ୍ୟୁ। ଏ ଅନ୍ଧକୂପ ଭିତରେ ଏ ଦସ୍ୟୁ ସବୁ ଅଛନ୍ତି।
ଦସ୍ୟୁ ଅପହରଣ କରନ୍ତି ଏବଂ ହତ୍ୟା କରନ୍ତି। କିଲିଂ, ଯାହା କହନ୍ତି ବାଟପାଡ଼, ବାଟରେ ଛକିକି ରହିଥାନ୍ତି, ଜଗିକି ରହିଥାନ୍ତି। ବାଟୋଇ ଯାଉଛି ତ, ନିର୍ଜନ ଜାଗା, ଅନ୍ଧକାରମୟ ସ୍ଥାନ ଦେଖିଲେ ସେମାନେ ଆକ୍ରମଣ କରନ୍ତି। ଆକ୍ରମଣ କରିକି ତା ଠାରେ ଥିବା ଧନ ସମ୍ପଦ ଛଡ଼େଇ ନିଅନ୍ତି ଆଉ ବେଳେବେଳେ ହତ୍ୟା କରନ୍ତି, ବଧ କରନ୍ତି, ପ୍ରାଣରେ ମାରି ଦିଅନ୍ତି। ତଦ୍ଭାବେ ଏଗୁଡ଼ା କହିଲେ ଦସ୍ୟୁ। ଏଠି ଏଇ ଅନ୍ଧକାରମୟ ସ୍ଥିତିରେ ଅନ୍ଧକୂପରେ ଏଇ ଦସ୍ୟୁ ସବୁ ଅଛନ୍ତି। Eating, sleeping, mating, rogues, plunderers. ଏମାନେ ଦସ୍ୟୁବୃତ୍ତି କରୁଛନ୍ତି ଆଉ ଯାହାଫଳରେ ରଥଟି ଘୋଡ଼ାମାନଙ୍କ ସହ ସାରଥି ସହିତ ସେ ଅନ୍ଧକୂପରେ ପତିତ ହେଇଯାଉଛି। ଆଉ ବାରମ୍ବାର ପୁନର୍ବାର dangerous, extremely fearful situation, repeated birth and death, again put into a dangerous and extremely fearful situation, repeated birth and death. ପୁନର୍ବାର ଏ ଭୟଙ୍କର, ଅତ୍ୟନ୍ତ ଭୟଙ୍କର ବିପଜ୍ଜନକ ସ୍ଥିତି, ଏଇ ଯୋଉ ବିଷ ଅନ୍ଧକୂପ, ବିଷାନ୍ଧକୂପ, ଗୃହାନ୍ଧକୂପ, ଅଜ୍ଞାନ ଅନ୍ଧକାର କୂପ ଯାହା କୁହ, ସେ ଜନ୍ମ ମୃତ୍ୟୁ ଚକ୍ରରେ ପୁଣି ପଡ଼ିଯାଉଛି, ଘୂର୍ଣ୍ଣାୟମାନ ଅବସ୍ଥା ଅଛି। ଏଇ ଅବସ୍ଥା କଥା କୁହାଯାଉଛି। ତେଣୁ କିପରି ଉଦ୍ଧାର ପାଇବ? ଏକମାତ୍ର ଉପାୟ ନାରଦ ମୁନି ଏଠି ଦଉଛନ୍ତି, ତାହା ହେଉଛି without the protection of Gaur Nitai Krishna Balaram, one cannot get out of the dark well of ignorance and material existence. Krishna Balaram ବା ଗୌର ନିତାଇଙ୍କର କୃପା ବିନା, ତାଙ୍କର କୃପା ବଳ ପ୍ରାପ୍ତ ବା ଚିଦ୍ ବଳ ପ୍ରାପ୍ତ ନହେଲେ କେହି କେବେ ହେଲେ ଏ ଅନ୍ଧକୂପରୁ ଉଦ୍ଧାର ପାଇପାରିବ ନା ଅନ୍ୟ କୌଣସି ଉପାୟରେ। ଏ ହେଉଛି ସାର କଥା। ଏ ସାର କଥା କହୁଛନ୍ତି।